ଉତ୍କଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟ ପକ୍ଷରୁ ଏପ୍ରିଲ 1 ତାରିଖ ଦିନ ସକାଳ ସମୟରେ ଯୋଡ଼ା ସହରର ବିଭିନ୍ନ ସ୍ଥାନରେ ରହିଥିବା ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ନୃତ୍ୟ ବାଦ୍ୟର ତାଳେ ତାଳେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହି ଶୋଭାଯାତ୍ରାରେ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ନାଗରିକ, ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ। ସନ୍ଧ୍ୟାରେ ଯୋଡ଼ା ହାତୀ ପାର୍କରେ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହେବା ପରେ ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଶୁତୋଷ ମହାନ୍ତି ଓ ପ୍ରଜ୍ଞା ହୋତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଯୋଡ଼ାରେ ଉତ୍କଳ ଦିବସ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି। ଯେହେତୁ ଏହା ଏକ ଉପାନ୍ତ ଅଞ୍ଚଳ, ଏହି ଅଞ୍ଚଳରେ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ କିପରି ଭାବେ ବଜାଇ ରଖାଯିବ ଏବଂ ସମସ୍ତଙ୍କ ଭିତରେ କେମିତି ଓଡ଼ିଆତ୍ୱ ଏବଂ ଉତ୍କଳୀୟ ପରମ୍ପରାକୁ କେମିତି ତାଙ୍କ ପାଖକୁ ପହଞ୍ଚାଯିବ, ଏହା ହିଁ ଉତ୍କଳ ଦିବସର ଏକମାତ୍ର ଲକ୍ଷ୍ୟ। ଏବଂ ଏହାକୁ ନେଇ ଯୋଡ଼ା ଆଗାମୀ ଉତ୍କଳ ଦିବସ ପାଳନ କରିବା ଅବସରରେ ପାଳନ କରୁଛି।
ଯୋଡ଼ା ଏକ ଉପାନ୍ତ ଅଞ୍ଚଳ। ଏଠାରେ ବିଭିନ୍ନ ବର୍ଗର, ବିଭିନ୍ନ ଭାଷାଭାଷୀର ଲୋକମାନେ ବସବାସ କରୁଛନ୍ତି। ତେବେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିବା ପାଇଁ ତଥା ପ୍ରତି ଲୋକମାନଙ୍କ କ୍ଷେତ୍ରରେ, ପ୍ରତି ଓଡ଼ିଆମାନଙ୍କ କ୍ଷେତ୍ରରେ କିପରି ଏହାର ବହୁଳ ବ୍ୟବହାର, ଓଡ଼ିଆ ଭାଷା, ଓଡ଼ିଆର କଳା ସଂସ୍କୃତିକୁ ନେଇ କିପରି ବଜାଇ ରଖିପାରିବେ, ସେ ଉପରେ ଉତ୍କଳ ଦିବସ ସମାରୋହ ସେବା ଟ୍ରଷ୍ଟ ଉଦ୍ୟମ ଜାରି ରଖିଛି। ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଥିରେ ଯୋଡ଼ା ସହରରେ ରହୁଥିବା ଏବଂ ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଏହାକୁ ଆସି ଉପଭୋଗ କରନ୍ତୁ ଏବଂ ଓଡ଼ିଆର ମାନ ବଜାଇ ରଖନ୍ତୁ।
ଯୋଡ଼ାରୁ ପବିତ୍ର ଦାସଙ୍କ ରିପୋର୍ଟ, ଉପତ୍ୟକା ଖବର।